କୋରାପୁଟ ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ପାଚିକା ଓ ସହାୟିକାମାନେ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଥିବାରୁ ଆଜି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶିବପ୍ରସାଦ ରଥ ଦାବିପତ୍ର ଗ୍ରହଣ କରିଥିଲେ। ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ମାସିକ ସର୍ବନିମ୍ନ 26,000 ଟଙ୍କା ପ୍ରଦାନ, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ଓ ବ୍ଲାଉଜ ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ସଭାପତି ଉତ୍ତମ ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକରେ କାର୍ଯ୍ୟରତ ପାଚିକା ଓ ସହାୟିକାମାନେ ଏକ ଶୋଭାଯାତ୍ରାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ନମସ୍କାର ଆଜ୍ଞା, ମୋର ଯେତିକି ମା ଭଉଣୀ ସବୁକୁ ନମସ୍କାର। ମୋର ନାଁ ହେଲା ପଦ୍ମିନୀ କୁମ୍ଭାର, ମୁଁ ଝଡ଼ିଗୁଡ଼ାରୁ ଆସିଛି। ମୁଁ ମୋର ଶାଶୁ ଦୀର୍ଘ 22 ବର୍ଷ ହେଲା ରୋଷେଇ କରୁଥିଲା 100 ଟଙ୍କାରୁ, ଆଉ ଏବେ 100 ଟଙ୍କା 1400 ଟଙ୍କା ହେଲା। ମୁଁ ଏ ବର୍ଷ ଚେଞ୍ଜ ହେଇଛି, ବୋଉ ଶାଶୁ ବାଦରୁ ବୋଉ ଆସିଛି। ସେଥିପାଇଁ ମୋର ଏଇ ଯେତିକି ମା ଭଉଣୀଙ୍କୁ ମୋର ନମସ୍କାର, ଯେତିକି ଘେରାଉ କରିବା ଯୋଗୁରୁ। ଆଉ 1400 ଟଙ୍କାରୁ କିସଟା ମିଳିବ ଆଜ୍ଞା ଆମକୁ? 1400 ଟଙ୍କା କିସଟା ମିଳିବ ମାସକୁ? ପିଲାକୁ ପାଠ ବି ପଢ଼ାଇ ହଉନି କି ଖାଇବାକୁ ତୋଳି ମିଶି ହଉନି। ଆମେ କୁଲି ଗଲେ ସପ୍ତାହକୁ 1400 ଟଙ୍କା ମିଳୁଛି। ଆମେ ସ୍କୁଲରେ ସରକାର ପାଖରେ ମୁଣ୍ଡ ବିକିଛୁ ବୋଲି ଆମେ କୁଆଡ଼େ ଯାଇପାରୁନୁ। କାଠକୁ ଯିବ 3ଟା ବେଳେ, କୋଉଠି କାଠକୁ ଯିବ? ସକାଳୁ ଯାଉଛୁ 6ଟାରେ, ଦାଣ୍ଡ ଝାଟାଉଛୁ, ପିଣ୍ଡା ଧୋଉଛୁ, ପିଲାମାନଙ୍କୁ ପାଣି ରଖିଦେଉଛୁ। ତାପରେ 8ଟାରେ ଆସୁଛୁ। 8ଟାରେ ଆସିକରି 10ଟାରେ ଆଉ ଥରେ ଯାଉଛୁ। 10ଟାରେ ଯାଇକରି ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେଇକରି 2ଟା ଅଧେ 3ଟା ହେଇଯାଉଛି ଆସୁଛୁ। ଆସିଲା ବେଳକୁ ଯେତିକି ପର୍ଯ୍ୟନ୍ତ ଆମର ପାଖରେ ପିଲା ଅଛନ୍ତି 10ଟାରୁ 2ଟା ଯାକ, ସେତିକି ପର୍ଯ୍ୟନ୍ତ ଆମେ ମା ଭଳିଆ ପିଲାମାନଙ୍କୁ ଯତ୍ନରେ ଭାତ ଶାଗ ଦେଇକରି ଆମେ ଆସୁଛୁ। ଆରି ଆମକୁ ମାସକୁ 16,000 ଟଙ୍କା ଆମର ଦାବି ରଖିଛୁ। ମାସ 26,000, 26,000 ଟଙ୍କା ରଖିଛୁ। ସେତିକି ଆମର ଦାବି ପୂରଣ କରନ୍ତୁ। ଯେତିକି ମା SHG ମା ମାନେ ରୋଷେଇ କରୁଛନ୍ତି, ସେତିକି ମା ମାନଙ୍କୁ ସମ୍ମାନ ସହିତ ଯେତିକି ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ସେତିକି ସମ୍ମାନ ସହିତ ଦରମାଟା ବଢ଼ାଇଲେ ମୋର ଏତିକି ଅନୁରୋଧ। ନମସ୍କାର।
ମଣିମା ଗଲେ।
ଆଜି କଣ ପାଇଁ ଆଜି ବ୍ଲକ ଅଫିସ ଘେରାଉ କରୁଛ? ଡିମାଣ୍ଡ କଣ ଅଛି?
ସବୁ କିଛି ଆମର କିଛି ବି ଆମର ପୂରଣ ହଉନି। ଆମେ 20-24 ବର୍ଷ ରାନ୍ଧୁଛୁ, ଆମେ ରନ୍ଧାଣୀ ମା ହେଇକି ରହିଗଲୁ। ତାପରେ କିଛି ବି ଆମକୁ ଦରମା ପତ୍ର ଏମିତି ଚଢିନି। ତାପରେ ପେନସନ କିଛି ନାହିଁ। ଛୋଟିଆ କାମ ହେଲେ ବି ସରକାର ଚାକିରି ନା ସେଟା, ପେନସନ ପଇସା କିଛି ନାହିଁ କି ରେଗୁଲାର କାମ ସତ କଥା, କିନ୍ତୁ ସେଠିରେ ରିଟର୍ନ ହେଲେ ପଇସା ନାହିଁ, ପେନସନ ନାହିଁ, ତାପରେ ଦରମା ବଢୁନି, ତାପରେ ଆମକୁ ଶାଢୀ ବି ଦିଆ ହଉନି, ତାପରେ କିଛି ବି ନାହିଁ। ଏମିତି ହେଲେ ଆମେ କେମିତି କରିକି ରହିବୁ?
ଦରମା କେତେ ବଢିବାକୁ ଡିମାଣ୍ଡ କରୁଛନ୍ତି?
26,000, ହଁ।
ନଦେଲେ କଣ କରିବେ ଆପଣ?
ବହୁତ ଦାବି କରିବୁ ଆମେ, ଯୋଉଟା ବି କରିପାରିବୁ। ଆଉ ରୋଷେଇ ମଧ୍ୟ ଛାଡିଦବୁ, ରୋଷେଇ କରିବାଟା ମଧ୍ୟ ଛାଡିଦବୁ। ଆମେ କେବେ ବି ଆହୁରି ଛାଡିବୁନି। ସେମିତି ଆମେ ରାସ୍ତାଘାଟରେ ଆମେ ଦାବି କରିପାରିବୁ, ଆମେ ସେମିତି କରିପାରିବୁ। କାହିଁକି ବୋଲେ ଆମେ ଆଜି ଦିନେ କାମ କରୁନୁ, ଆମେ ବର୍ଷ ବର୍ଷ ଧରିକି କାମ କରିକି ଆସିଛୁ। ତାପରେ ଆମକୁ ଯଦି ସରକାର ନ ବୁଝିବେ ବୋଲେ ଆମେ କଣ କରିପାରିବୁ? ଆମକୁ ଭଲସେ ଜଣା, ଆମେ କଥା ହେଇକି ବି ଆସିଛୁ। ଆହୁରି ଯଦି ନ ମାନିବେ ଆମ କଥା ସରକାର, ତାହେଲେ ଆମେ ନେଇକି ଆହୁରି ବଡ ଦାବି କରିବୁ। ଆମେ ଯୋଉଠି ଯିବା ପାଇଁ କହିଲେ ବି ଆମେ ସେଠି ଯାଇପାରିବୁ। ଆମକୁ ନେଇକି ସବୁ କିଛି ଯୋଗାଇବା ଦରକାର ସରକାର କି ସରକାର ମଧ୍ୟ ବୁଝି ନେବା ଦରକାର। ତା ଆମର ଦରମା ବଢେଇବାଟା, ଆମକୁ ଶାଢୀ ଦିଆ ହବାଟା, ତାପରେ ଆମର ପେନସନ ଦିଆ ହବାଟା, ସେଟା ସବୁ ଆମକୁ ଯୋଗାଇ ଦିଅନ୍ତୁ ସରକାର।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।